ଜଣଙ୍କୁ ହତ୍ୟା ଅଭିଯୋଗ। ମଦ ନିଶାରେ ଗାଡ଼ି ଚଢ଼ାଇ ମାରିଲା ଡ୍ରାଇଭର। କେନ୍ଦୁଝର ଜିଲ୍ଲା ନଦୁଆ ଗାଁ ନିକଟରେ ବିଭତ୍ସ କାଣ୍ଡ। ମୃତକଙ୍କ ମଧ୍ୟରେ ଜଣେ ବୃଦ୍ଧ ଓ ମହିଳା। ପୁଣି ପାକିସ୍ତାନର ହୀନ ପ୍ରୟାସ। ଡ୍ରୋନ୍ ସହାୟତାରେ ଭାରତ ଭିତରକୁ ଚାଲାଣ କରୁଛି ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର। 24 ଘଣ୍ଟାରେ 4 ଡ୍ରୋନ୍ ନଷ୍ଟ କଲା ବିଏସ୍ଏଫ୍। ଏପର୍ଯ୍ୟନ୍ତ ଜବତ ହେଲାଣି ମୋଟ 200 ଡ୍ରୋନ୍। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଗାମୀ 36 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ତାମିଲନାଡୁ ଓ କେରଳ ଉପକୂଳରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଡିସିପିଙ୍କୁ ଭେଟିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ପୋଲିସର ଭୂମିକାକୁ ନେଇ ଉଠାଇଲା ପ୍ରଶ୍ନ। ପୀଡ଼ିତାଙ୍କ ଏତଲା ନ ରଖିବା ନେଇ ଅସନ୍ତୋଷ ପ୍ରକାଶ କଲା ଟିମ୍। ଡିସିପି କହିଲେ, ଘଟଣାରେ 6 ଗିରଫ, ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଖୋଳତାଡ଼ ଜାରି। ସୁପର ଫୁଡର ମାନ୍ୟତା ପାଇବ ଶ୍ରୀ ଅନ୍ନ। ମୁଖ୍ୟମନ୍ତ୍ରୀ କହିଲେ, ମିଲେଟ୍ ଜାତୀୟ ଫସଲର ବଢୁଛି ଉତ୍ପାଦନ, ସ୍ଥିର ହେବ ଶ୍ରୀ ଅନ୍ନର ସର୍ବାଧିକ ଧାର୍ଯ୍ୟ ମୂଲ୍ୟ। ଆଗାମୀ ଦିନରେ ଓଡ଼ିଶାକୁ ମିଲେଟ୍ ହବ୍ କରିବାର ରହିଛି ଯୋଜନା। ଏବଂ କେନ୍ଦ୍ରୀୟ ମେକ୍ସିକୋର କ୍ୱେରେଟାରୋରେ ଏକ କାରରେ ଗୁଳିମାଡ଼। ଅଜଣା ଆତତାୟୀଙ୍କ ଗୁଳିମାଡ଼ରେ 10 ମୃତ, 7 ଆହତ। ଏକ ଟ୍ରକରେ କିଛି ଅଜଣା ଦୁର୍ବୃତ୍ତ ଆସି ବାର୍ ଭିତରକୁ ଆଖିବୁଜା କରିଥିଲେ ଗୁଳିଚାଳନା। ତଦନ୍ତ କରୁଛନ୍ତି ପୋଲିସ ଓ ଜରୁରୀକାଳୀନ ସେବା।